ଖା। ଦେଖନ୍ତୁ ସାଙ୍ଗମାନେ, କେମିତି ପାଗ ହେଇଛି, ମେଘୁଆ କରି ରଖିଛି, ପୁରା ବାଦଲ ଘୋଟି ଦେଇଛି ଆକାଶରେ। ସବୁଆଡ଼େ ଖାଲି ଓଦା ଓଦା, ବର୍ଷା ହେଉଥିଲା। ହାଇ କହିଦିଅ ନା ବାପା, ହାଇ କହିଦିଅ। ହାଇ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସବୁବେଳେ ହସ ଖୁସିରେ ଭରି ରହିଥାନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଏବେ 7:30 ଭଳିଆ ହେଇଗଲାଣି ଟାଇମ୍ ଆସିକି। ଉପମା ସହିତ ମଟର ଆଳୁ ତରକାରୀ କରିଦେଇଛି ଆଉ ବୋଉକୁ ଦେଇଦେଇଛି ଖାଇବା ପାଇଁ, ସେମାନେ ଖାଉଛନ୍ତି। ବାପା ଯାଇଛନ୍ତି ଡ୍ୟୁଟି, ତାଙ୍କର 6ଟାରୁ ଡ୍ୟୁଟି ଅଛି। ସେମାନେ 6ଟା ବେଳେ ଯାଇକି ପୁଣି ଆସନ୍ତି ଖାଇବା ପାଇଁ, ଆସନ୍ତି 8ଟା 9ଟା ବେଳକୁ ଆସନ୍ତି। 8ଟା 9ଟା ବେଳକୁ ଆସନ୍ତି, ପୁଣି ଖାଇଦେଇକି ପୁଣି ଯାଆନ୍ତି, ଆଉ ଥରେ 1 2ଟା ବେଳକୁ ପଳେଇ ଆସନ୍ତି। ଆଉ ବାପା ଆସିନାହାନ୍ତି, ଆମେ ଆସିକି ପ୍ରେମର ମୋର ଗାଡ଼ି ଭିତରେ ଆସିକି ଭିଡ଼ିଓ କରୁଛୁ। କ'ଣ ହେଲା? ହଁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। କେମିତି ମେଘୁଆ ମେଘୁଆ କରୁଛି, ମାନେ କାଲି ଦିନରୁ ବର୍ଷା ହେଉଛି। କାଲି ଦିନରୁ ତ ବର୍ଷା ହେଲା ହେଲା, ପୁରା ସନ୍ଧ୍ୟା 5ଟା ବାଜିଗଲା ଛାଡ଼ିଲା, ଟିକେ ଛାଡ଼ିଲା, ପୁଣି ଆଉ ଥରେ ଟୁପୁ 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 ଲଗେଇଲା। ରାତି ସାରା ଏମିତି ମେଘୁଆ କରି ରଖିଛି, ସକାଳେ ବି ପୁରା ମେଘୁଆ ହେଇଛି। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଗାଧେଇବି, ତାପରେ ଖାଇବି। ଖାଇସାରିଲା ପରେ ତ କିଛି କାମ ନାହିଁ, ଶୋଇବି। ଆଉ ପ୍ରେମ ଦେଖନ୍ତୁ, ଏଠି ଗାଡ଼ି ଚଲାଉଛି। କ'ଣ କରୁଛ? ହୁଁ, କ'ଣ କରୁଛ ତୁମେ? ଆମେ ଗାଡ଼ିରେ ଘରକୁ ଯିବା କହିଲାକୁ ଜମା ଯିବା ପାଇଁ ନାରାଜ। କେମିତି ପାଟି କରୁଛି। କ'ଣ ପାଇଁ ତ ପାଟି କରୁଛ ତୁମେ? ହଁ, ସେ ଗାଡ଼ି ଭିତରକୁ ଆସିଲା ମାନେ କେତେ ଖୁସି କହିଲେ ନ ସରେ। ସାଇକେଲ ଗାଡ଼ି ଦେଖିଲା ମାତ୍ରେ ତାର ମନ ପୁରା ଖୁସି। ଆଉ ଦେଖନ୍ତୁ, ଏଇ ଘରକୁ ଯିବା ଆସ। ହଁ, ଆସ ଆସ ଆସ, ଘରକୁ ଯିବା, ଆସ ଆସ ଆସ, ଯିବା ଆସ। ସାଙ୍ଗମାନେ, ପ୍ରେମ ତ ଆସିଲା ନାହିଁ, ତା ଜେଜେମା ଗଲେ ଯେମିତି ମୁଁ ପଳେଇ ଆସିଲି ଘରକୁ। ସିଏ ଆସିବା ପାଇଁ ନାରାଜ, ସେ ତ କାନ୍ଦିଲା। ଆଉ ମୁଁ ପଳେଇ ଆସିଲି ଘର ଭିତରକୁ। ଏବେ ଯିବି ଟିକେ ଗାଧେଇ ଆସିବି, ଗାଧେଇ ନାହିଁ। ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି 3ଟା, 3:30 ଟାଇମ୍ ହେଇଗଲାଣି। ଏବେ ଆମେ ଉଠିକି ବସିଛୁ ମୁଁ, ବୋଉ ଆଉ ପ୍ରେମ ଯାଇକି ଗାଡ଼ିରେ ଅଛନ୍ତି। ବାବୁ କାନ୍ଦିଲା ବେଳେ ତାକୁ ନେଇକି ଯାଇଛନ୍ତି ବୋଉ। ବାପା ଆସିକି ଖାଇକି ଶୋଇଛନ୍ତି, 2ଟା ବେଳେ ଆସିଲେ, ଖାଇକି ଶୋଇଛନ୍ତି। ଦେଖନ୍ତୁ କେତେ ବର୍ଷା ହେଉଛି। ତାକୁ କହି ସାଙ୍ଗମାନେ, ପୁରା ବର୍ଷା ବର୍ଷା କାଲିଠୁ, କାଲି ଦିନମାନ ସାରା ବର୍ଷା ହେଲା, ଆଜି ବି ଦିନ ସାରା ବର୍ଷା ହେଉଛି। ଦେଖନ୍ତୁ ମାନେ, ବର୍ଷାରେ କେମିତି ଘର ଦୁଆର ମୁହଁ ଖାଲି ପୁରା ଓଦା ହେଇଯାଇଛି, ପୁରା ପାଣି ପଶିଯାଇଛି। 3ଟା 3:30 ହେଇଗଲାଣି ଟାଇମ୍ ଆସିକି। ମୁଁ ଭାବୁଛି ଯାଉଛି ଟିକେ ମେଘୁଆ ପାଗକୁ ପକୁଡ଼ି ବନେଇବି, ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, ପକୁଡ଼ି ବନେଇବି ଯାଉଛି। ବର୍ଷା ପାଗକୁ ମୁଁ ଭାବିଲି ପକୁଡ଼ି ବନେଇବି, ସେଥିପାଇଁ କଞ୍ଚା ଲଙ୍କା, ପିଆଜ, ବେସନ, ଲୁଣ, ପାଣି ସବୁ ନେଇ ଆସିଛି। ପକୁଡ଼ି ବନେଇ ମେଘ ପାଗକୁ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ନେଇ ଆସିଛି ସବୁ। ଏପଟେ ମୁଁ ତେଲ ଗରମ କରିଦେବି। ଗରମ ତ ମୁଁ ଏପଟେ ସବୁ କାଟି କୁଟିକି ଗୋଳେଇଦେବି। ଆଉ ଏଠି ମୁଁ ପିଆଜ, ବେସନ, କଞ୍ଚା ଲଙ୍କା ସବୁ ଦେଇଦେଇଛି। ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇଦେବି।
ସାଙ୍ଗମାନେ, ପୁଣି ଏଥର ବର୍ଷା ପଳେଇ ଆସିଲା। କେତେ ଜୋରରେ ବର୍ଷା ହେଉଛି, ପୁରା ନଦୀ ନାଳ ପରିକା ଏଠି ପାଣି ଚାଲୁଛି। ଆମ ବାହାରେ ଗାଡ଼ି ସେପଟରେ ଭିଜୁଛି। କେମିତି ବର୍ଷା ପାଣି ଯାଉଛି। ନାଇଁ ନାଇଁ ନାଇଁ, I I, ଖା। ସେ ଖାଇବା ପାଇଁ ଆସିଥିଲା, ତା ଖାଇବାକୁ ଦେଇଦେଲି। ସାଙ୍ଗମାନେ, ମୁଁ ଏଠି ପକୁଡ଼ି ଛାଣୁଛି ବସିକି। ଏଠି ବସିକି ଏତିକି ପକୁଡ଼ି ଛାଣି ସାରିଲିଣି। ଏଠି ହେଉଛି। ଅନ୍ଧାର ଦେଖାଯାଉଛି। ଏପଟେ ଛେକା ଅଛି ନା, ଲାଇଟ୍ ଏପଟେ ଗୋଟେ ନି ଅଛି, ସେଥିପାଇଁ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି। ବର୍ଷା ଏବେ ସାଙ୍ଗମାନେ ଟିକେ ଛାଡ଼ିଗଲାଣି ଦେଖିପାରୁଥିବେ। ବାପା ବୋଉ ନାହାନ୍ତି, ସେ ଦାଣ୍ଡ ପଟେ ନେଇକି ପଳେଇଛନ୍ତି ବାବୁକୁ। ମୁଁ ଏଠି ବସି ପକୁଡ଼ି ଛାଣୁଛି ଆଉ ଏଠି ମସଲା ଛଡ଼ଉଥିଲି, ଶୁଖୁଆ ଟିକେ ଭାଜି କରି। ଦେଖନ୍ତୁ, ପକୁଡ଼ି ହେଉଛି। ମୋର ଏବେ ପକୁଡ଼ି ଛାଙ୍କା ସରିଗଲା, ଏବେ ଭାତ ତରକାରୀ ରୋଷେଇ ହେବ। ଦେଖନ୍ତୁ, ସରିଗଲା ସବୁ। ସମସ୍ତେ ଦାଣ୍ଡ ପଟକୁ ପଳେଇଛନ୍ତି। ବୋଉ କେମିତି ପ୍ରେମକୁ ବସେଇଛନ୍ତି କାନ୍ଧରେ, ସମସ୍ତେ ବସିଛନ୍ତି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଇଏ କିସ?
ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।